ଗୋଟେ ସମୟ ଆସିକି ପହଞ୍ଚିଲା। ଆମେ ଚିନ୍ତା କରିନଥିଲୁ ଯେ ଦିଦି ଆମକୁ ଏତେ ଜଲ୍ଦି ଛାଡ଼ିକି ପଳେଇବେ ବୋଲିକି। କିନ୍ତୁ ତାଙ୍କର ପ୍ରମୋସନ୍ ପାଇଁ, ତାଙ୍କର ଆଗାମୀ ଭବିଷ୍ୟତ ପାଇଁ ସେ ତ ନିଶ୍ଚିତ ଆମକୁ ଛାଡ଼ିକି ଯିବେ, କିନ୍ତୁ ଆମ ସ୍କୁଲ ପାଇଁ ସେ ଯାହା ସବୁ କରିକି ଯାଇଛନ୍ତି, ମୋର ଶିକ୍ଷୟିତ୍ରୀମାନଙ୍କ ପାଇଁ, ମୋର ସ୍କୁଲର ପିଲାମାନଙ୍କ ପାଇଁ, ତାଙ୍କୁ ଚିର ସ୍ମରଣୀୟ ହେଇ ରହିବେ ଏବଂ ତାଙ୍କ ଆଗାମୀ ଜୀବନ ସୁଖମୟ ହେଉ, ସେ ଆଗକୁ ଆଗକୁ ବହୁତ ବଢ଼ନ୍ତୁ, ଏତିକି ମୋର ତା ଭଗବାନଙ୍କ ଉପରେ ନିବେଦନ କରୁଛି। ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ।
ମୋତେ ଆଜି କହିବାକୁ ପଡ଼ୁଛି, ମୋର 9 ବର୍ଷର ଶିକ୍ଷକତା, ମୁଁ ତାଙ୍କ ପରି ପ୍ରଧାନ ଶିକ୍ଷୟିତ୍ରୀଟିଏ ଦେଖିନି। ସେ ଆମର ପ୍ରଧାନ ଶିକ୍ଷୟିତ୍ରୀ ନଥିଲେ, ସେ ଆମର ବଡ଼ ଭଉଣୀ ପରି ଥିଲେ। ସେ ଆମର ଦିଗ୍ଦର୍ଶନ ଥିଲେ, ସେ ଆମର ପଥ ପ୍ରଦର୍ଶକ ଥିଲେ, ସେ ଆମର ମେଣ୍ଟର ପରି ଥିଲେ। ଆମର ଯାହା ବି ସୁବିଧା ଅସୁବିଧାରେ ସେ ଆମକୁ ପଥ ଦେଖାଉଥିଲେ। ଯଦି ଆମେ କହୁ ଯେ ଆମେ ଏଇ ଜିନିଷଟା କରିପାରିବୁନି, ସେ ଆମକୁ କୁହନ୍ତି, "ନାଇଁ, ତମେ ଏଇଟା କରିପାରିବ।" ଆଜି ସେ ଆମକୁ ଛାଡ଼ିକି ପଳେଇ ଯାଉଛନ୍ତି ସତ, ମ୍ୟାଡ଼ାମ୍ ହେଇକି ଆମ ସ୍କୁଲ ପାଇଁ, ଆମ ବିଦ୍ୟାଳୟ ପାଇଁ ଯେତିକି ଗର୍ବ ଆଉ ଗୌରବ, ଆମ ଅଞ୍ଚଳବାସୀ, ନରସିଂହପୁର ସମଗ୍ର ଅଞ୍ଚଳବାସୀଙ୍କ ପାଇଁ ମଧ୍ୟ ଗର୍ବ ଆଉ ଗୌରବର। ତାଙ୍କର ଯେଉଁ ବଳିଷ୍ଠ ସଂଯୋଜନା, ଦୃଢ଼ ନେତୃତ୍ୱ ଆମକୁ ସବୁବେଳେ କର୍ମତତ୍ପର କରିବାକୁ ପ୍ରେରଣା ଯୋଗାଇ ଆସିଛି। ପରିଶେଷରେ ମୁଁ ଏହା କହିବାକୁ ଚାହୁଁଛି, ସେ ଯେଉଁ ନୂତନ କର୍ମସ୍ଥାନରେ ଯାଇକି ଯୋଗଦାନ କରିବେ, ତାଙ୍କର କର୍ମଜୀବନ ଶାନ୍ତିରେ ସୁଖମୟ ହେଉ, ଏତିକି ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
Congratulations, ma'am. In a nutshell, I would like to say she is a good teacher, better trainer, and a best teacher. I wish her all the best for her future endeavors. Thank you. Take care.
ଦୀର୍ଘ 8 ବର୍ଷ ଧରି ଏ ବିଦ୍ୟାଳୟକୁ ନିଜର ଦୃଢ଼ ନେତୃତ୍ୱ ଓ ବଳିଷ୍ଠ ସଂଯୋଜନାରେ ଏ ବିଦ୍ୟାଳୟକୁ ଗୌରବ ବିମଣ୍ଡିତ କରିଥିବା ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ, ମୁଁ ଆପଣଙ୍କ ଅଧ୍ୟକ୍ଷତାରେ ଏ ବିଦ୍ୟାଳୟରେ ପ୍ରାୟ ଏକ ମାସ, ଏକ ବର୍ଷ 4 ମାସ ଶିକ୍ଷକତା କରି ନିଜକୁ ବହୁତ ଗର୍ବ ଅନୁଭବ କରେ ଏବଂ ଧନ୍ୟ ମଧ୍ୟ ମନେକରେ। ଆପଣଙ୍କର ବଳିଷ୍ଠ ସଂଯୋଜନା ଓ ଦୃଢ଼ ନେତୃତ୍ୱ ଆମ୍ଭମାନଙ୍କୁ କର୍ମତତ୍ପରତା ହେବା ପାଇଁ ପ୍ରେରଣା ଯୋଗାଇଥାଏ। ବ୍ୟକ୍ତିଗତ ଜୀବନରେ ଆପଣ ଦୟାଳୁ, ସରଳ ଏବଂ ନିର୍ଭୀକ ଅଟନ୍ତି। ଆପଣଙ୍କର ଏହି ବ୍ୟକ୍ତିତ୍ୱ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ମହଲରେ ନୁହେଁ, ସମସ୍ତ ଅଭିଭାବକ ଅଭିଭାବିକା ଏବଂ ଏ ଅଞ୍ଚଳର ମଧ୍ୟ ଆପଣ ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଏହି ମହାନ ବ୍ୟକ୍ତିତ୍ୱଙ୍କୁ ମୁଁ ପ୍ରଣାମ ଜଣାଇବା ସହ ପରମେଶ୍ୱରଙ୍କ ନିକଟରେ ତାଙ୍କର ଉଜ୍ଜଳ ଭବିଷ୍ୟତ, ସୁସ୍ଥ ଓ ନିରାମୟ ଦୀର୍ଘାୟୁ ଜୀବନ ପାଇଁ ହାତ ଯୋଡ଼ି ପ୍ରାର୍ଥନା କରୁଛି। ସର୍ବଶେଷରେ ମୁଁ ଏତିକି କହୁଛି, ମୋର ଜ୍ଞାତରେ ବା ଅଜ୍ଞାତରେ ଯଦି କୌଣସି ମୁଁ ଭୁଲ କରିଥାଏ, ତେବେ ଆପଣଙ୍କ କୋମଳ ହୃଦୟରୁ ମୋତେ କ୍ଷମା ଦେବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
We are parting, but memories leave never. In our hearts, you will stay forever. Dearest ma'am, words are never enough to thank you. Wish you all the best in every path you will walk. କିଛି କିଛି ଖବର ଥାଏ ଯାହା ଆମକୁ ଯେତିକି ଦୁଃଖ ଦିଏ, ଖୁସି ମଧ୍ୟ ଦିଏ। ଦିଦିଙ୍କର ପ୍ରମୋସନ ହୋଇଛି ଓ ଦିଦି ନିଜ ଲାଇଫର ଗୋଟେ ନୂଆ କ୍ୟାରିୟର ଜର୍ଣ୍ଣି ଆରମ୍ଭ କରିବାକୁ ଯାଉଛନ୍ତି। ଏହି ନ୍ୟୁଜ୍ଟି ପାଇକି ଆମେ ଯେତିକି ଖୁସି ହେଲୁ, ଦିଦି ଆମ ଅନୁଷ୍ଠାନ ଛାଡ଼ି ଚାଲିଯିବେ, ଆମକୁ ଛାଡ଼ି ଚାଲିଯିବେ, ତାକୁ ଶୁଣିକି ସେତିକି ଦୁଃଖୀ। କିନ୍ତୁ ଏତିକି ବିଶ୍ୱାସ ଅଛି, ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ସେମିତି ଦିଦି ନିଜ ମଧ୍ୟ ଟ୍ୟାଲେଣ୍ଟ ଥ୍ରୁରେ ତାଙ୍କର ଚତୁଃପାର୍ଶ୍ୱ ମହକାଇ ଦେବେ। ଦିଦି ନିଜ ଲାଇଫର ନୂଆ ଜର୍ଣ୍ଣି ଓ ନିଜ କ୍ୟାରିୟରର ନୂଆ ଜର୍ଣ୍ଣି ଆରମ୍ଭ କରିବାକୁ ଯାଉଛନ୍ତି। ସେଥିପାଇଁ ଦିଦିଙ୍କୁ ଅଲ୍ the best. ଆଉ ଏତିକି କହିବାକୁ ଚାହୁଁଛି କି ଦିଦି, ଆମେ ସଦାବେଳେ ଝୁରିବୁ, ଆପଣଙ୍କୁ ଝୁରିବୁ।
ବିଦାୟ ବି ଏକ ସୁନ୍ଦର ଆରମ୍ଭ, ବିଦାୟ ବିନା କି ସ୍ୱାଗତ ସମ୍ଭବ? ସୂର୍ଯ୍ୟ ବିଦାୟ ହୁଏ ସିନା ଅନ୍ଧକାର ବିନା ଆଲୋକର କି ଅବା ଦରକାର? ଆଜିର ଏ ବିଦାୟ ଦିନଟି ଆମ ପାଇଁ ଏକ ଦୁଃଖଦ ଖବର ଅଟେ। ଦିଦି ଆମର କେବଳ ପ୍ରଧାନ ଶିକ୍ଷୟିତ୍ରୀ ନଥିଲେ, ସେ ଆମର ବଡ଼ ଭଉଣୀ ପରି। କୌଣସି କାରଣବଶତଃ ଥରେ ମୁଁ ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିଲି। ଦିଦିଙ୍କର ଆଶ୍ୱାସନା ଭରା କଥା ମୋତେ ମୋ ମନକୁ ହାଲକା କରିଦେଇଥିଲା। ଦିଦିଙ୍କର ଏପରି ଅନେକ ଗୁଣ ଅଛି, ଯେଉଁଟାକି ଆମକୁ ଶିଖିବାର ଅଛି। ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ଦିଦିଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।
The pain of parting is nothing but to the joy of meeting again. Congratulations, ma'am, for your new phase of life. Though it's very painful to be departed, but you will remain in our hearts forever and for lifetime. May God bless you with immense fortune and a healthy life.
ଦିଦି ଆଉ ସେଇ ଭାବରେ ମୋତେ ସବୁବେଳେ ସେ ମନେ ରହିବେ। ଆଉ ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ଆଉ କ'ଣ?
ଜୀବନର ଚଲାପଥରେ ଅନେକ ଘଟଣା ଘଟିଥାଏ। କିଛି ଘଟଣା କହି ହେଇଯାଏ, ଆଉ କିଛି ଘଟଣା ଅକୁହି ରହିଯାଏ। ଆଜି ସେଇ ଅକୁହା ଚରିତ୍ର, ଯାହାଙ୍କ ପାଇଁ ଆଜି ଏ ଅଧିବେଶନ, ଏ ବିଦାୟକାଳୀନ ଅଧିବେଶନ।